ଲେଖି ଯାଇଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଚନ୍ଦ୍ରଭାନୁ ରାଜା ପାଇଁ। ଦିନେ ଲାବଣ୍ୟବତୀ ମନ୍ଦିରକୁ ଯାଇଥିଲେ, ଫେରିଲା ସମୟରେ ଲାବଣ୍ୟବତୀକି ଦେଖି ଚନ୍ଦ୍ରଭାନୁ ରାଜା ବିଚାର କରୁଛନ୍ତି।
ଆଚ୍ଛା, କଣ ବିଚାର କରୁଛନ୍ତି?
ହେ ଧନୁର୍ଧାରୀ, ଆପଣଙ୍କର ବଚନ ଅନୁସାରେ ପିଲା ଦୁଇଟି ଯୋଉ ଆସିଛନ୍ତି, ରୂପ କେମିତି, ବୟସ କେମିତି, କଣ ପାଇଁ ଆସିଛନ୍ତି, ତାଙ୍କର ଅଭିପ୍ରାୟ କଣ?
ଦୂତା, ହଁ, ଆରେ କାହିଁକି ଆସିଛନ୍ତି କଣ ଅଭିପ୍ରାୟଟା?
ରାଗ ରହିବ ବସନ୍ତ, ତାଳ ରହିବ ଏକ ତାଳ।
ଆଚ୍ଛା ଆଚ୍ଛା, ହଁ
ବାଳକୃଷ୍ଣ ଦେଇଛନ୍ତି ନା ଲାବଣ୍ୟବତୀ କାବ୍ୟ।
ହଁ ହଁ,
ରାଗ ରହିବ ବସନ୍ତ।
ଆଚ୍ଛା,
ଆହେ ବିରଞ୍ଚି ଗଢିଛି ଏ ସଂସାରେ ସାରା, ସବୁ ସୁନ୍ଦରୀ ଏକା କରି। ବିରଞ୍ଚି ଗଢିଛି ଏ ସଂସାରେ ସାରା, ସବୁ ସୁନ୍ଦରୀ ଏକା କରି। ଶ୍ରୀଧାମ ମୁଖ ସ୍ୱଭାବ ରାଗ ଲତା, ଶ୍ରୀଧାମ ମୁଖ ସ୍ୱଭାବ ରାଗ ଲତା, ସୁକାନ୍ତିରେ ସେ ଯେ ଗୌରୀ। ଆହେ ସୁଭଦ୍ରା ସେ ଯେ ମନ୍ଦୋଦରୀ। ଆହେ ସୁଭଦ୍ରା, ସୁଭଦ୍ରା ସେ ଯେ ମନ୍ଦ। ରମ୍ଭାଉରୁ ସୀତା କନକ ବରନା, ରମ୍ଭାଉରୁ ସୀତା କନକ ବରନା, ତାରା ତନୁ ଦିଶେ ମାଧୁରୀ। ଆହେ ସର୍ବଦା ସୁଭଦ୍ରା ସେ ଯେ ମନ୍ଦୋଦରୀ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲାବଣ୍ୟବତୀ କାବ୍ୟରେ ପ୍ରମାଣ ଦେଇଛନ୍ତି ଗୋଟେ ନାରୀର ବର୍ଣ୍ଣନା। ଏଇ ପିଲେଇ ମା ବିରଞ୍ଚି ଗଢିଛି ଏ ସଂସାରେ ସାର, ସବୁ ସୁନ୍ଦରୀ ଏକା କରି। ବିରଞ୍ଚି ବୋଲନ୍ତେ କି ବ୍ରହ୍ମା, ବିରଞ୍ଚି ବୋଲନ୍ତେ ବ୍ରହ୍ମା। ବିରଞ୍ଚି ଗଢିଛି ଏ ସଂସାରେ ସାର, ସବୁ ସୁନ୍ଦରୀ ଏକା କରି। ନା କେତୋଟି ସୁନ୍ଦରୀ? ଏ ଜଗତ ମଧ୍ୟରେ ଛଅଟି ସୁନ୍ଦରୀ ଅଛନ୍ତି। କିଏ ସେ? ରମ୍ଭା, ଉରୁ, ସୀତା, କନକ ବରନା, ତାରା ତନୁ ଦିଶେ ମାଧୁରୀ। ଏ ହଉଛି ଚାରି। ଶ୍ରୀ ବୋଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଧାମ ହଉଛି ପଦ୍ମ। ଲକ୍ଷ୍ମୀ ହଉଛନ୍ତି ଜଗତରେ ମଧ୍ୟ ଜଣେ ନାରୀ। ବା ସୁଭଦ୍ରା ସେ ଯେ ମନ୍ଦୋଦରୀ। ସୁ ବୋଲନ୍ତେ ସୁଭଦ୍ରା, ଶ୍ରୀକୃଷ୍ଣଙ୍କର ଭଗ୍ନୀ ସୁଭଦ୍ରା ନୁହଁ।
ଆଉ ଦୂତା,
ହେ ଧନୁର୍ଧାରୀ, ଆପଣଙ୍କ ନିକଟକୁ ସୁଭଦ୍ରା ଆସିନି।
ଆଉ କିଏ ଆସିଛି?
ସୁ ମାନେ ଉତ୍ତମ, ଭଦ୍ରା ମାନେ କନ୍ୟା।
ଆଚ୍ଛା,
ଉତ୍ତମ କନ୍ୟାଟିଏ ଆସିଛି।
କଣ ପାଇଁ ଆସିଛି ସେ?
ସୁଭଦ୍ରା ସେ ଯେ ମନ୍ଦୋଦରୀ, ରାବଣଙ୍କର ସ୍ତ୍ରୀ ମନ୍ଦୋଦରୀ ନାହିଁ।
ହଁ, ଆଉ
ଅର୍ଥାତ୍ ମନ୍ଦ ଓଦରୀ ସେ ହଉଛି ତାର ମନ୍ଦ ଅର୍ଥ କ୍ଷୀଣ କଟି ପରି ଶରୀରଟି। ଆପଣଙ୍କ ନିକଟକୁ ସୁନ୍ଦର ନାରୀଟିଏ ଆସିଛି।
ଆଚ୍ଛା ଆଚ୍ଛା
ତାଙ୍କର ରୂପଟି ଦେଖିଲ, ତାଙ୍କର ସର୍ବାଙ୍ଗର ବେଶଭୂଷଣ କେମିତି?
ଆଚ୍ଛା, କିପରି?
ଆହେ ପାଲିଙ୍କି ଅଙ୍ଗରୁ ଉତ୍ତରୀ ଝଲସି, ଇଏ ଚତୁରୀ କନକ ରତନ, ଇଏ ଚତୁରୀ କନକ ରତନ। ଯୋଗୀ ବସିବେ ସଂସାର କରିବାକୁ ଋଷି।
ନେତ୍ରେ ହେବେ ପତନ। ଆହା ବୋଲିବେ ବୋଲିବେ ଏ ଚତୁରୀ କାମ କତୁରୀ। ଆହା ବୋଲିବେ ବୋଲିବେ ଏ ଚତୁରୀ କାମ କତୁରୀ। ଏ ଚତୁରୀ କାମ। ନାଗରୀ ନାଗରୀ ମଧ୍ୟ ମଞ୍ଜୁଳା, ନାଗରୀ ନାଗରୀ ମଧ୍ୟ ମଞ୍ଜୁଳା, ତାରା ତନୁ ଦିଶେ ମାଧୁରୀ। ଆହା ବୋଲିବେ ବୋଲିବେ ଏ ଚତୁରୀ କାମ କତୁରୀ।
ଦୂତା।
ଆପଣ ଭାବୁଥିଲେ ଡାହାଣୀ ପିଚାଶୁଣୀ ରାକ୍ଷସୁଣୀ ବୋଲି।
ଆଉ କିଏ ସେ?
ସୁନ୍ଦରବନ ପିଲା ଦୁଇଟି ଆସିଛନ୍ତି। ମା, ଗୋଟିଏ ଭଜନ। ଦୀନବନ୍ଧୁ ମୋ ବନ୍ଧୁ ରହିବ କି, ଦୀନବନ୍ଧୁ ମୋ ବନ୍ଧୁ ରହିବ କି, ଦୀନବନ୍ଧୁ ତୁମେ ଦୀନବନ୍ଧୁ ମୋ ବନ୍ଧୁ ନହେଲେ, ତୁମେ ଦୀନବନ୍ଧୁ ମୋ ବନ୍ଧୁ ନହିଲେ, ମୋ ବନ୍ଧୁ ହୋଇବ କିଏ? ଦୀନବନ୍ଧୁ ମୋ ବନ୍ଧୁ ରହିବ କି, ଦୀନବନ୍ଧୁ। ବନ୍ଧୁ ରହିବ କି ଦୀନବନ୍ଧୁ, ମୋ ବନ୍ଧୁ ରହିବ କି? ଲେଖିଲେ।
କଣ ଲେଖିଲେ?
ଆଚ୍ଛା, ପୃଥିବୀ କି ଗରୁ ପାପ ହିଁ ଲାଗିଲା, ପାଷାଣକୁ କଲ ଫେରା, ଅକାତ ସିନ୍ଦୁର ମୋ ଫେଲା ବୁଲୁଛି, ଅକାତ ସିନ୍ଦୁର ମୋ ଫେଲା ବୁଲୁଛି, ଉଦ୍ଧର ହେ ଚକା ଡୋଳା। ଦୀନବନ୍ଧୁ ମୋ ବନ୍ଧୁ ରହିବ କି, ଦୀନବନ୍ଧୁ। ରହିବ କି?
ଦୀନବନ୍ଧୁ ମୋ ବନ୍ଧୁ ରହିବ କି, ଦୀନବନ୍ଧୁ।
ତୁଳସୀର ଦଳ ତୁଳସୀର ମୂଳ ତୁଳସୀ ଭୂଷଣ ହୋଇ, ତୁଳସୀ ଚଉରା ମୂଳେ ଅନାଇଲେ, ତୁଳସୀ ଚଉରା ମୂଳେ ଅନାଇଲେ, ନୀଳଚକ୍ର ଦିଶୁଥାଇ। ଦୀନବନ୍ଧୁ ମୋ ବନ୍ଧୁ ରହିବ କି, ଦୀନବନ୍ଧୁ। ରହିବ କି
ଦୀନବନ୍ଧୁ